କାର୍ଯ୍ୟକ୍ରମ ଆଜ୍ଞା, ତାର ସଫା କାମ ହେଉଥିଲା। 2 ବର୍ଷ ହେଲା ଯେହେତୁ କୋଭିଡ଼ ଯୋଗୁଁ ଏ ମେଢ଼ ହେଇପାରିନଥିଲା, କାମ ହେଇନଥିଲା। ଲୋକଙ୍କ ବି ଉତ୍ସାହିତ ଅଛି, ଏ ମେଢ଼ କେମିତି ଫିଟିଂ ହେବ, କେମିତି ବାହାରିବ। କାକଟ ମଙ୍ଗଳାଙ୍କର ମେଢ଼ ଇଏ, କାକଟ ମଙ୍ଗଳାଙ୍କ ଦୟାରୁ ଏ ମେଢ଼ କାର୍ଯ୍ୟକ୍ରମ ଚାଲିଛି। ଏ ମେଢ଼ ସଫାସଫି ହେଉଛି। ପୁଣି ଆଉ 2 ଦିନ ଭିତରେ ଆମର ଫ୍ୟାକ୍ଟ୍ରି ସରିଯିବ ସଫାସଫି, ଆପଣଙ୍କ ଫିଟିଂ କରାଯିବ। ବହୁତ ଲୋକ ଉତ୍ସାହିତ ଅବସ୍ଥାରେ ଅଛନ୍ତି। ଏ ମେଢ଼ କେମିତି ଫିଟିଂ ହେବ, କାକଟ ମଙ୍ଗଳା ମା କେତେବେଳେ ବାହାରିକି ଆସିବେ, ଏ ଲୋକ ବହୁ ଅପେକ୍ଷାରେ ଅଛନ୍ତି। 2 ବର୍ଷ ହେଲା ବହୁତ ଦୁଃଖରେ ଥିଲେ ଲୋକମାନେ, ଲୋକମାନେ ଦେଖିନାହାନ୍ତି, ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଏ ମେଢ଼ ଫିଟିଂ ସରିଲେ କେମିତି ଏ ମେଢ଼ ବାହାରିବ ଆଉ ଲୋକଙ୍କ ଉତ୍ସାହିତ ବଢ଼ିବ। ଅବିକା ବି ଆମେ ସଫା କରୁଛୁ, ଲୋକ ଉତ୍ସାହିତ ଆସିକି ଦେଖୁଛନ୍ତି ଯେ ମେଢ଼ କେମିତି ସଫା ହେଉଛି, ମେଢ଼ର କାର୍ଯ୍ୟକ୍ରମ କ'ଣ, ମାଆଙ୍କର ମକୁଟ, ମାଆଙ୍କର ମେଢ଼ର ସାଜ, ମାଆଙ୍କର ପଦ୍ମକଡ଼ି ବେକହାର, ହାତୀ ପିଠିରେ ପଟି, ସବୁ ଜିନିଷର ଏଠି ସଜା ସଫା କରାହେଇ ଆପଣଙ୍କୁ ଆଉ 3 ଦିନ ଭିତରେ ଆମେ ଫିଟିଂ କରିକି ଆପଣଙ୍କୁ ଧରେଇଦେବୁ। ତାପରେ ଆମେ
ତାରକସି କାମ କ'ଣ କ'ଣ ସବୁ ଅଛି?
ଏ ଆପଣଙ୍କ ମେଢ଼ ସମ୍ପୂର୍ଣ୍ଣ ସାଜ ଆଜିରେ ହେଇକି ଅଛି।
ସବୁ ସାଜ?
ଆପଣଙ୍କର ମେଢ଼ର ମୟୂର ଚୂଳଠୁ ଲଗେଇକିନି ଉପର ସାଇଡ଼୍ ଗାଲିଚା, ତଳ ପାଢ଼ୀ, ତଳ ସାମ୍ନା ଇଏ ଆପଣଙ୍କର ଚୌକାଠ ସବୁ ହେଇକି ଅଛି। ମେଢ଼ର ପ୍ରତ୍ୟେକ ଜିନିଷ ହେଇଛି। ଫିଟିଂ କଲା ପରେ ସମ୍ପୂର୍ଣ୍ଣ ମେଢ଼ଟା ହେବ। ଏଠି ଆପଣ ଖୋଲା ହେଇକି ସଫା କରାଯାଉଛି, ଯେହେତୁ ଫିଟିଂ କରାହେଇନି।
କେତେ ଉତ୍ସାହିତ ଅଛନ୍ତି?
ବହୁ ଉତ୍ସାହିତ ଆଜ୍ଞା, ବହୁ ଉତ୍ସାହିତ। ଆମ ଆନ୍ତରିକତା ଦୃଷ୍ଟିରୁ ବହୁତ ଉତ୍ସାହିତ ଆମେ ଆସିଛୁ ସଫା କରିବା ପାଇଁ।
ଏ ଟୋଟାଲ ଚାନ୍ଦି ମେଢ଼ ଟୋଟାଲଟା କମ୍ପ୍ଲିଟ୍, ଯେଉଁଠି ଯାହା ଭାଙ୍ଗି ତୁଟି ଯାଇଛି ରିପେୟାରିଂ ହେଉଛି, ୱେଲ୍ଡିଂ ହେଉଛି, ସଫା ହେଉଛି, ଆଉ ଏଇ କାମ ସବୁ ଚାଲିଛି 8-10 ଦିନ।
ଜିନିଷ ଅଛି?
ହାର ଅଛି, ମକୁଟ ଅଛି, ବେଲପତ୍ର ଅଛି, କନିକା, ଫୁଲପଟି, ସବୁ ବହୁତ ଆଇଟମ୍ ଅଛି। ଟୋଟାଲ ତ ଚାନ୍ଦିର ମେଢ଼ଟା ନା, ସବୁ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ହେଲାଣି। 10 ଦିନ ଆମେ 5-7 ଜଣ ଲାଗିକି କାମ କରୁଛୁ। ବହୁତ ଉତ୍ସାହିତ ଅଛି। 2 ବର୍ଷ ଯେଉଁ ବନ୍ଦ ଥିଲା, ଲୋକଙ୍କ ମନରେ ବହୁତ ମାନେ ଇଏ ଥିଲା, କେମିତି ମାଆଙ୍କର ମେଢ଼ ବାହାରିବ ଆମେ ଦେଖିବୁ, ସେଇଟା ଲୋକଙ୍କ ବହୁତ ଉତ୍ସାହିତ। ତେଣୁକରି ଆମେ 5-7 ଦିନ ଲାଗିଛୁ, ଲାଗିଥିବ, ସାରିଦେବୁ। ଗୋଟେ ଦିନ ପୂର୍ବରୁ ଆମେ କମ୍ପ୍ଲିଟ୍ ଦେଇଦେବୁ।
କେତେ କୁଇଣ୍ଟାଲ ମାଲ?
2 କୁଇଣ୍ଟାଲ, 1.5 କୁଇଣ୍ଟାଲ, 2 କୁଇଣ୍ଟାଲ ଉପରେ ଅଳଙ୍କାର ଅଛି ମାଆଙ୍କର। 10 ଦିନ ଲାଗିବ କମ୍ପ୍ଲିଟ୍ ଦେବା ପାଇଁ।
ଆପଣ 2 ବର୍ଷ ପରେ କୋଭିଡ଼ ପରେ ଆସୁଛନ୍ତି କାର୍ଯ୍ୟ କରିବା ପାଇଁ, କେତେ ଖୁସି ଲାଗୁଛି?
ବହୁତ, ମାନେ ବହୁତ ଉତ୍ସାହିତ ମାଆଙ୍କ ପାଇଁକି, ମାନେ ଆମର ସେଇଟା କହିହେବନି ଭାଷାରେ କେତେ ଆମେ ଉତ୍ସାହିତ ଅଛୁ।